ଆରେ ବସୁ, ମତେ କଣ ଶେଷ ବେଳକୁ ଟିକେ ଶୁଭିଲା ଏଠି ନୈଷଧ କାବ୍ୟ କୁଆଡ଼େ ହଉଥିଲା?
ଆଜ୍ଞା। ନଈ ଷଣ୍ଢ ନୁହଁ ଆଜ୍ଞା, ନଈ ଷଣ୍ଢ।
ତାକୁ ତ ନଈ ସୁଦ୍ଧା ଆସୁନାହିଁ।
ହଁ।
ଶ୍ରୀହର୍ଷ ଲେଖା ପରା।
ଆଉ ଏ କଣ କହୁଛ?
ମୁଁ କହିଦେବି, ଗାୟକ କହିବି। ଆରେ ମୁଁ କହିବି।
ପ୍ରଥମ ଦିନ ମତେ କହିଲ ମଉସା,
ହଁ।
ହଁ।
କାଲି କହିଲ ଭାଇ,
ଭାଇ।
ଆଜି
ଆଜି କହିଲ ରାଉତ।
ହଁ, ମହାଶୟ।
ରାଉତ।
ଆରେ ତମ ସଂସ୍କାର ଏଇଆ?
ଠିକ ଠିକ।
ଯିଏ ଯୋଉଥିରେ ଗଢା ହେଇଛି ଆଜ୍ଞା।
ପୂଜ୍ୟ ପୂଜାରେ ତମର ଏତେ ବ୍ୟତିକ୍ରମ କାହିଁକି?
ବାସ୍।
ହଁ,
ତାଙ୍କ ମୁଣ୍ଡ କାମ, ବ୍ରେନ୍ କାମ କରୁନି ସାର୍।
ନାଇଁ।
ପୁଣି ନୈଷଧ, ନୈଷଧ କି ଜାତି, ତମେ କି ଜାତି?
ହଁ।
ଏ
କଣ?
ନଈ ଷଣ୍ଢ କି ଜାତି, ସିଏ କି ଜାତି?
ଏମିତି।
127 ବର୍ଷର ଅନୁଷ୍ଠାନ ମହାନ୍ତି ପାଟଣା ପାଲା
ଆଜ୍ଞା।
ଆଜ୍ଞା।
ସତ୍ୟନାରାୟଣଙ୍କର ପୂଜାର ବ୍ୟତିକ୍ରମ ହଉଛି।
ହଁ।
ନୈଷଧ କାବ୍ୟ କଲ ଠିକ ଅଛି।
ହଁ।
ହଁ, ଆଜି ଦିନ କଣ ଦେଖିଲନି?
କିରେ, ପଣା ସଂକ୍ରାନ୍ତି ପରେ ଚଷା ପିଲା ବଣା ହୁଏ,
ଆଜ୍ଞା ଆଜ୍ଞା।
ବଣା ହୁଏ ଆଜ୍ଞା।
ଅକ୍ଷୟ ତୃତୀୟା ଦିନ ବୀଜ ବପନ କରେ, ରଜ ସଂକ୍ରାନ୍ତି ବର୍ଷରେ ବର୍ଷାରେ ଗଛ ହୁଏ।
ଆଜ୍ଞା। ହଁ।
ଆଜ୍ଞା ଆଜ୍ଞା।
ଗଛ ହୁଏ।
হয় ତମେ ରଜ ସଂକ୍ରାନ୍ତି ପରେ ଯଦି ବୀଜ ବପନ କରିବ
ବାସ୍।
ହଁ,
କେମିତି ହବ?
ଏରା ମୂଳି ନାଗିଯିବ ନା ଆଉ ରହିବ।
ତା ପାଲା ସେଇ ଆଜ୍ଞା।
ଆଜ୍ଞା।
ହଉ, ତେବେ ମୋର କହିବାର ତାତ୍ପର୍ଯ୍ୟ,
ହଉ ହଉ।
କଣ ଆଜ୍ଞା?
କଣ ସାରେ?
ଗୋଟିଏ ପିଲା ତମକୁ ଆଣିକି 100 ନା 50 ଟଙ୍କା ପୁରସ୍କାର ଦେଲା,
ହଁ, ଦେଲା ଆଜ୍ଞା।
ଆଜ୍ଞା ଆଜ୍ଞା।
ତମେ କଣ କହିଲ?
କଣ?
କହିଲ ପୁରୀ ତରକାରୀ ମଣ୍ଡନଂ ରସଗୋଲା ଅଧିନାୟକ।
ବେଶ।
ହଁ।
হয় ତମେ ତ ମଙ୍ଗଳାଚରଣ ଶ୍ଲୋକ ଜାଣିନ,
ନା।
ନାଇଁ ପରା।
ସେଇଟା ପୁରୀ ତରକାରୀ ନୁହଁ।
ଆଉ କଣ ଏଇଟା?
ଦୁର୍ଯ୍ୟୋଧନ ବାବୁ, ତମେ ମହାଭାରତର ଖଳନାୟକ ଦୁର୍ଯ୍ୟୋଧନ, ତମେ ପ୍ରକୃତ ଦୁର୍ଯ୍ୟୋଧନ ନୁହଁ।
ବେ। ଏ ହେ। ଏ।
ଦୁର୍ଯ୍ୟୋଧନ,
ହଁ।
ତ ଜାନ ଭଙ୍ଗା ହବ ଆଜି।
ମୁଁ ତମ ଜାନୁ ଭାଙ୍ଗିବା କଥା କହିବିନି, କାହିଁକି ମୁଁ ମହାଭାରତର ଭୀମ ନୁହଁ, ମୁଁ କଳିଯୁଗର ବସନ୍ତ ରାଉତ,
ଆଉ କିଏ?
ଆଜ୍ଞା ଆଜ୍ଞା।
ହଁ, ତମେ।
ଗାୟକ-ପୁରାଣ ଜ୍ଞାନସାଗର।
ଆଜ୍ଞା।
ହଁ, ଆଜି ଦିଅ କାମ କରି।
ତମ ଜାନୁ ମୁଁ ଭାଙ୍ଗିବିନି।
ନାଇଁ।
ତମେ ଆଜି କହିଛ କୁଆଡ଼େ ମୋ ଚୋପା ଛଡ଼େଇବ, ମୁଁ ଚୋପା ଛଡ଼ା ଗାୟକ ବାଙ୍କିର।
ହଁ। ବାସ୍।
ହଁ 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 ହଁ, ସତ କହେ ସଠିକ।
ହୟୋ ବାବୁ, ମୁଁ କ'ଣ ଛେଳି ନା କୁକୁଡ଼ା ତମେ ମୋ ଚୋପା ଛଡ଼େଇବ?
ନାଇଁ, ବଏଲର ଭାବୁଛନ୍ତି ସେ ରୁମି ହିନ୍ଦୀ ତ ସେଇ ଗୋଟା କହୁଛନ୍ତି।
ହଁ।
ସେଇଟା ପୁରୀ ତରକାରୀ ନୁହଁ।
ଆଉ କଣ ଏଇଟା?
ଆଉ ସାର୍ କଣ?
ଆରେ ପୁରୀ ତରକାରୀ ମଣ୍ଡନ, ତରକାରୀ ମଣ୍ଡନ କିଏ?
କିଏ ସେ?
ସେଟା ହଉଛି ତରକାରୀ ପୁରୀ ମଣ୍ଡନ।
ବାସ୍।
ତର୍କ ବୋଇଲେ ଯୁକ୍ତି ତର୍କ, ତର୍କ ବୋଇଲେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନର ଅରି ହେଲେ ନାରାୟଣ, ଯିଏ ପୁରୀ ମଣ୍ଡନ କଳିଯୁଗରେ କରିଛନ୍ତି।
ବାସ୍। ଦୁର୍ଯ୍ୟୋଧନ। ନାରାୟଣ। ଏ।
ରସଗୋଲା ଅଧିନାୟକ, ନବରସ ନିର୍ମିତ ମା ଲକ୍ଷ୍ମୀ, ତାଙ୍କର ଅଧିନାୟକ ଯୋଉ ଭଗବାନ ଜଗନ୍ନାଥ, ସିଙ୍ଗଡ଼ା କଚୁଡ଼ି ଶୈବ ସିଂହ ଡାକରେ ହିରଣ୍ୟ କଶ୍ୟପକୁ ବିଦାରଣ କରି ପ୍ରହ୍ଲାଦକୁ ସ୍ୱର୍ଗପୁରରେ ଇନ୍ଦ୍ରପଦ ଦେଇଥିଲେ।
ହଁ। ଆଜ୍ଞା। ହଁ। ଏ। ହଁ।
କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ।
ଯୋଉ ବାବୁ ତମକୁ 50 ଟଙ୍କା ଦେଲେ, ସେ ବାବୁଙ୍କର ନୃସିଂହ ଠାକୁର ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳ କାମନା କରିବେ।
ମଙ୍ଗଳ କାମନା।
ସେଇଟା ତରକାରୀ ପୁରୀ ମଣ୍ଡନ, ଆଉ ପୁରୀ ତରକାରୀ ମଣ୍ଡନ
ଆଚ୍ଛା। ନାଇଁ, ତାଙ୍କର ଓଲଟା ଆଜ୍ଞା। ପୁରୀ ପାଠ, ପୁରୀ ପାଠ କଟିକି ନାଟ।
ଆଉ।
ସେ କହୁଛନ୍ତି।
କଲେ ପ୍ରିୟ ସହିରେ କି ନ ଶୁଣିଲା ଏ ଶ୍ରୁତିରେ।
ସହିରେ ପ୍ରିୟ ସହିରେ
କି ନ ଶୁଣିଲା ଏ ଶ୍ରୁତିରେ।
ଆରେ ମେଣ୍ଢା ଚରା ପିଲା ପଣ୍ଡା ସାଜିଲେଣି,
ସାଜିଲେଣି, ଆରେ ମେଣ୍ଢା ଚରା ପିଲା ପଣ୍ଡା ସାଜିଲେଣି।
ପୂଜିବାକୁ ବିଷ୍ଣୁ ମୂର୍ତ୍ତିରେ।
ମୂର୍ତ୍ତିରେ
ପ୍ରିୟ ସହିରେ ଆଗ ପ୍ରିୟ ସହିରେ
କି ନ ଶୁଣିଲା ଏ
ଶ୍ରୁତିରେ।
ଗାଈ ଯିଏ ରଖେ ତାକୁ କହନ୍ତି ଗୋପାଳ,
ଗୋପାଳ ଆଜ୍ଞା।
ମେଣ୍ଢା ଯିଏ ରଖେ
ତାକୁ ଗୋପାଳ କୁହନ୍ତି।
ନାଇଁ, ମେଣ୍ଢିଆଳ,
ଆଉ ମେଣ୍ଢିଆଳ ବାସ। ଛେଳି ଯିଏ ରଖେ ଛେଳିଆଳ।
ଛେଳିଆଳ,
ଘୁଷୁରୀ ଯିଏ ରଖେ ଘୁଷୁରିଆ।
ଘୁଷୁରିଆଳ। ଆରେ ଏଇଟା ଆଳ ଆମେ ଭୁଲରେ କହୁଛେ, ସେଟା ହଉଛି ପାଳ,
ସାରେ ଗଧ ଯିଏ ରଖେ ଗଧ ପାଳ।
ଗଧପାଳ।
ସିଏ କୋଉ ପାଳ?
ତେଣୁ ମେଣ୍ଢା ଚରା ପିଲା ପଣ୍ଡା ସାଜିଲେଣି ପୂଜିବାକୁ ବିଷ୍ଣୁ ମୂର୍ତ୍ତି।
ମୂର୍ତ୍ତି।
ବ୍ରାହ୍ମଣମାନେ ବିଷ୍ଣୁକୁ ପୂଜା କରିବା କଥା। ଯଦି ମେଣ୍ଢିଆଳ ପିଲା ଯଦି ମେଣ୍ଢା ବୃତ୍ତିକି ଛାଡ଼ି ଦେଇ ଯଦି ବିଷ୍ଣୁ ପୂଜା କରିବାକୁ ଚାହିଁବ, ସେଟା ସମ୍ଭବ?
ଆଜ୍ଞା। ବାସ୍। ହଁ ହଁ। ବିଲକୁଲ କୁଲୁ କୁଲୁ
କଲେ କୁଣ୍ଡାରଣ୍ୟ ବୃନ୍ଦାବନ ବୁଲା ଗୋପୀରେ ବନ
ବୋଲା ଗୋପୀରେ ବନ ବୋଲା ଗୋପୀ।
ଛିଣ୍ଡାଳି ହେଲେଣି ସତୀରେ।
ଛିଣ୍ଡାଇ ହେଲେଣି ସତୀରେ ଭଲା, ଛିଣ୍ଡାଇ ହେଲେଣି ସତୀରେ।
ଆରେ ପିଣ୍ଡାକୁ ନ ଯିବା ରାଧା ଦୋ ଚାରୁଣୀ।
ପିଣ୍ଡାକୁ ନ ଯିବା ରାଧା ଗୋ ଚାରୁଣୀ।
କଲେ ପିଣ୍ଡାରୁ ନ ଯିବା ରାଧା ଦୋ ଚାରୁଣୀ।
ରୁଣୀ।
ଆଜି ବ୍ରଜେ ଅପବାଦ ନୀତି। ବସ ବସ ବସ।
ବସ, ତମର ଆଉ କିଛି କାମ ନାହିଁ, ବସ। ଏକା ମାଦିଆ 36 ପଳ
ହୟୋ
ହଁ, ଗୁରୁ କହନ୍ତି ହରବି ଆଜ୍ଞା।
ନାୟକ ବାବୁ, ଶୁଣ ଶୁଣ,
ସମ୍ଭାଳିକି ରହ।
ଦେଖି ଖାଇଦିଅ, ଡେରି ହବ ନହେଲେ।
ଆରମ୍ଭରୁ ଆରମ୍ଭ କଲ। ରାମ ହଉଛନ୍ତି ତିନି ଜଣ, ଜଣେ ଅଗ୍ନିବଂଶୀ, ଜଣେ ସୂର୍ଯ୍ୟବଂଶୀ, ଜଣେ ଚନ୍ଦ୍ରବଂଶୀ।
ତିନି ଜଣ ଆଜ୍ଞା। ବେଶ, ଆଉ ଜଣେ ଚନ୍ଦ୍ରବଂଶୀ
ଯଦି ତୁଳସୀ ଏକଥା କହିଛନ୍ତି, ସେଇ ତୁଳସୀଙ୍କର ଆଉ ଗୋଟେ ପଦ ମୁଁ ବୋଲୁଛି।
ଆଜ୍ଞା। ବାସ୍, ଦେଖିବା ସେ
କହିଲେ ଏକ ରାମ ଦଶରଥ କା ବେଟା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏକ ରାମ ଦଶରଥ କା ବେଟା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଏକ ରାମ ଘଟ ଘଟ କେ ବୈଠା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଏକ ରାମ ହେ ଜଗତ ନିଆରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଏକ ରାମ ସବସେ ପ୍ୟାରା।
ଶ୍ରୀ ରାମ।
ଥୟ ଥୟ ଥୟ
ଯଦି ଗୋଟିଏ ରାମ ଘଟ ଘଟରେ ସମସ୍ତିଙ୍କ ଦେହରେ ଅଛନ୍ତି, ଏକ ରାମ ଦଶରଥ କା ବେଟା, ଜଣେ ରାମ ଦଶରଥଙ୍କ ପୁଅ, ଜଣେ ରାମ ସର୍ବଘଟରେ ଅଛନ୍ତି, ଜଣେ ରାମ ସବସେ ନିଆରା, ସମସ୍ତିଙ୍କଠୁ ଭିନ୍ନ, ଜଣେ ରାମ ସବସେ ପିଆରା, ଜଣେ ସମସ୍ତଙ୍କର ଅତି ପ୍ରିୟ।
ଅଛନ୍ତି ବେଟା ଓ ଆଜ୍ଞା। ବାସ୍, ପ୍ୟାରା। ବାସ୍,
ସେଠି ତୁଳସୀ କହିଲେ ତିନି, ଏଠି ସେଇ ତୁଳସୀ କହିଲେ ରାମ ହଉଛନ୍ତି ଚାରି।
ତିନି। ଆଉ ତାଙ୍କ ମୁଣ୍ଡ କଣ ଖରାପ ହେଇଥିଲା?
ଆଚ୍ଛା ନାୟକ ବାବୁ, ଯଦି ରାମ ତିନି, ବୈକୁଣ୍ଠ କେତେ?
ଆଜ୍ଞା। ବୈକୁଣ୍ଠ ଗୋଟେ ତ ଆଉ
ନାଇଁ, ତମେ ପରା ଟିକିଏ ଆଗରୁ କହୁଥିଲ, ପ୍ରଥମ ଦିନ ସେଇ ଆଲୋଚନା କରିଥିଲ, ଆଜି ସେଇ ଆଲୋଚନା କଲ।
ଆଜ୍ଞା। ବାସ୍, ହଁ,
କଲ ଯୁଗ ହଉଛି ଚାରି, ସତ୍ୟ ତ୍ରେତୟା ଦ୍ୱାପର କଳି, ବେଦ ହଉଛି ଚାରି, ଋକ୍ ଯଜୁ ସାମ ଅଥର୍ବ, ସବୁ ଗୁଡାକ ଚାରି ଚାରି ତିଆରି କଲା ବେଳେ
ଚାରି। ଦ୍ୱାପର କଳି। ଚାରି। ଅଥର୍ବ। ଚାରି ଚାରି, ହଁ,
ତମେ କେମିତି କହିଲ ଯେ ରାମ ହଉଛନ୍ତି ତିନି?
ତିନି
ଆରେ ଯଦି ଯୁଗ ଚାରି, ଯଦି ବେଦ ଚାରି, ଯଦି ଧର୍ମ ଚାରି, ତାହେଲେ ଭଗବାନ ରାମ କେମିତି ତିନି ହେବେ?
ଆଜ୍ଞା। ଚାରି, ଚାରି। ଆଉ ଗୋଟେ ମଝିରେ କଣା ଘର ରହିଗଲେ ରାମ, ତାଙ୍କ ମା ଜନ୍ମ କରିପାରିଲାନି
ଶୁଣ ଶୁଣ, ବୈକୁଣ୍ଠ ହଉଛି ଚାରି।
ଆଜ୍ଞା।
ଗୋଟା ହଉଛି କ୍ଷୀରାବ୍ଧି ବୈକୁଣ୍ଠ, ଯୋଉଠି ନାରାୟଣ ଅନନ୍ତ ନାଗ ଉପରେ ଶୋଇଛନ୍ତି।
ଏକ, ଦୁଇ,
ଗୋଟା ହଉଛି ନୀଳାଦ୍ରି ବୈକୁଣ୍ଠ, ଯୋଉଠି ଜଗନ୍ନାଥ ବଳରାମ ଭାଇ ଭଉଣୀକି ନେଇକି ଅଛନ୍ତି।
ଦୁଇ ଆଜ୍ଞା। ବାସ୍,
ଗୋଟା ହଉଛି ଅନନ୍ତ ବୈକୁଣ୍ଠ, ଯୋଉଠି ପାତାଳ କଟକରେ ବଳିଦ୍ୱାରରେ ପଡ଼ିଆରି ହେଇକି ଅଛନ୍ତି ବାମନ।
ବେଶ, ହଁ ହଁ
ଆଉ ଗୋଟେ ହଉଛି ଦ୍ୱିଭୁଜ ବିଷ୍ଣୁ ଗୋଲୋକ ବୈକୁଣ୍ଠ, ଯୋଉଠି ନିତ୍ୟ ରାସ ହଉଛି।
ଆଜ୍ଞା। ନିତ୍ୟ ରାସ ହଉଛି।
ଇଏ ବୈକୁଣ୍ଠ ହଉଛି ଚାରି, ରାମ ହଉଛି ଚାରି, ଯୁଗ ହଉଛି ଚାରି, ଧର୍ମ ହଉଛି ଚାରି, ସବୁ ଗୁଡାକ ଚାରି ମତରେ ତିଆରି।
ବାସ୍, ଚାରି, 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 ଚାରିରେ ତିଆରି। ହଁ,
ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ।
ମୂଳରୁ ପାହାଚ ପାହାଚ।
ତମ ଥାକକୁ ଦେଖିଲେ ତ ତମେ ଜଣେ ଗାୟକ ଭଳିଆ ଜଣା ପଡୁନ।
ନା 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 ନା।
ଆଜ୍ଞା, କୀର୍ତ୍ତନ ଗାୟକ ଥିଲେ।
କଣ କହିଲ?
କଣ
କହିଲ ମୁଁ ଗୋଟେ ଢୁମ୍ପା ଗାଉଛି।
ହଁ,
ଦେଖ କେନ୍ତା ହଉଛି।
ଡୁମ୍ପା ଡୁମ୍ପା।
ମତେ ବତଉଛ ଢୁମ୍ପା, ମତେ ତଡ଼ିଦବ ବାଙ୍କିକି?
ହଁ,
ଆରେ ମତେ କଣ ତଡ଼ିବ ତମେ?
ଏ
5 ଦିନ ପାଲା ସରିଲେ ତ ମୁଁ ଆପେ ତଡ଼ି ହେଇଯିବି, ତମେ ମତେ କଣ ତଡ଼ିବ?
ଆଜ୍ଞା। ନାଇଁ, ଆଜି ଏଠି ପାଲା କରିବା, କାଲି ବର୍ଷା ଘରେ ମାଟ ଗୋଟି ହବା। ହଁ ହଁ,
କହିଲା ଆଜି ନୈଷଧ ଏମିତି ଗାଇଛି, ଆଇଲେ ଆଉ ପାରିବେନି।
କିଆ କହୁଛ ଥୋପ ଦେବେନି।
କହିଲେ ଗୋଟେ ଶ୍ଲୋକ ତାର 5ଟା ଅର୍ଥ ଦେବ।
ହଁ, ପାଞ୍ଚଟା ଅର୍ଥ। ପଞ୍ଚ
ପତିର୍ବିଦୁଷୀ ନୈଷେଧ ରାଜଗତିଆ ନିର୍ଣ୍ଣୟତେ ନ କିମୁନ ବ୍ରିୟତେ ଭବତ୍ୟା ମହାନଳାଭ ଯଦ୍ୟେନ ମୁଝ ଶିବର କତରହ ପୁନସ୍ତେ।
ଫୋପାଡ଼ି ଦିଅ ବାଜୁ ତାଳୁରେ, ଯାହା ହଉଛି ହଉ ଆଜି।
ହୟ ନାୟକ ବାବୁ, ତମ ସାଙ୍ଗରେ ପାଲା ଗାଇବାକୁ ମତେ ଲଜ୍ଜା ଲାଗୁଛି।
ଆଜ୍ଞା। କାହିଁକି ଆଜ୍ଞା?
ହଁ,
କଣ ଅସୁବିଧା ହେଲା, ଲଜ୍ଜା ଲାଗିଲା ଆପଣଙ୍କୁ ସାରେ?
ଗୋଟିଏ କଥା ମନେ ରଖିଥା, ଯିଏ ଜଣେ ଗାୟକ ତାର ସୁଦୃଢ଼ତା ନାହିଁ, ସିଏ କେବେ ବାଦପାଲା ପେଣ୍ଡାଲକୁ ଆସିବନି।
ହଁ। ଆଜ୍ଞା। ନାଇଁ, ପଇସା ଲୋଭରେ ଏମିତି କେତେ।
ପ୍ରଥମ ଦିନ ତମେ କହିଲ ଭଗବାନ ବିଷ୍ଣୁଙ୍କ ବାଁ ପାଦରେ 9, ଦକ୍ଷିଣ ପାଦରେ 9, ଲକ୍ଷ୍ମୀଙ୍କ ପାଦରେ 19 ଏବଂ ବାମନଙ୍କର ଯୋଉ ନାଭି ପଦରୁ ଯୋଉ ପାଦ ବାହାରିଲା ସେଥିରେ କୁଆଡ଼େ 32ଟା ଚିହ୍ନ।
ଆଜ୍ଞା। ହଁ। ନ। ହଁ। ମଝି ପାଦୁଟା 32ଟା।
ତା ପରଦିନ ଅର୍ଥାତ୍ କାଲି ମୁଁ ଆସିକି କହିଲି ଯେ ଭାଇ, ସେଇଟା 32ଟା ଚିହ୍ନ ନୁହଁ, ସେଟା ହଉଛି 20ଟା ଚିହ୍ନ।
ହଁ। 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 ବାସ୍।
ବିଷ୍ଣୁଙ୍କ ପାଦରେ ରହିଲା 18, ବାମନଙ୍କ ଅଭୟ ପାଦରେ ରହିଲା 20, ଲକ୍ଷ୍ମୀଙ୍କ ପାଦରେ ରହିଲା 19।
ଆଜ୍ଞା। 20, 19।
ତମେ ଯଦି ଆଉ କ'ଣ ଜାଣିଛ,
ହଁ, ଏ ରହ। ହଁ।
ଆଉ ତମେ ଯଦି 32ଟା କ'ଣ ଜାଣିଥିଲ, ତମେ ଟିକେ ଅଡ଼ିଏନ୍ସକୁ ଆଜି କହିଦେବା କଥା।
ହଁ ହଁ। କହିଲନି ଆଜି।
କାହିଁ କହିଲନି ତ?
ନାଇଁ ମ, ଜଣା ନାହିଁ।
ତା ମାନେ ତମେ ବି ଜାଣିନ।
ସେ ଗୋଟା ଥୋପ ପକେଇଥିଲେ ଆଜ୍ଞା, କହିଲେ ଦେଖିବା ବାଉଛି କି ନ ବାଉଛି କହିବି, ଆଉ ଏଇଟା ହେଇକି ଶିଖିଯିବି ପଦୁଟା।
ଆରେ ପୂର୍ବତନ ଲାଇବ୍ରେରୀ ଗାୟକ ରତ୍ନ ଧର୍ମାନନ୍ଦ ଦୀକ୍ଷିତ ମୋ ଗୁରୁ, 1984 ମସିହା ଜ୍ଞାନୀ ଜୈଲ ସିଂ ଭାରତର ପ୍ରେସିଡେଣ୍ଟ ଥିଲାବେଳେ ତାଙ୍କଠୁ ଯିଏ ସ୍ୱର୍ଣ୍ଣ ପଦକ ପ୍ରାପ୍ତି ହେଇଥିଲେ, 17,000 ଶ୍ଲୋକ ଯାହାଙ୍କର ମୁଖସ୍ଥ, ଓଡ଼ିଶାର ଦ୍ୱିତୀୟ ଲାଇବ୍ରେରୀ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ବେଶ। ହଁ ହଁ। ବାସ୍। ହଁ।
ପ୍ରଥମ ଲାଇବ୍ରେରୀ ହେଉଛନ୍ତି ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି, ଦ୍ୱିତୀୟ ଲାଇବ୍ରେରୀ ହେଉଛନ୍ତି ଧର୍ମାନନ୍ଦ ଦୀକ୍ଷିତ।
ହଁ ହଁ। ବାହିନୀପତି। ଆଜ୍ଞା।
ମୁଁ ତାଙ୍କ ଛାତ୍ର।
ହଁ, ତମେ ତ ଏଇତକ କହୁଛ ବୋଲି ତାଳୁରେ ବାଉଛି ଆଜ୍ଞା। ଆଉ କୁହନ୍ତି ନିଜକୁ ନିଜେ କେତେ ଟେକି ହଉଛନ୍ତି।
ମୁଁ ଟେକି ହଉନି, ଟେକି ହବା ଲୋକଟା ଉପରକୁ ଉଠିଯାଏ, ଯିଏ ଆପେ ଆପେ ଟେକି ହୁଏ ସେ ଗଳି ପଡ଼େ।
ଆଉ ଆଜ୍ଞା। ତଳକୁ ଗଳି ପଡେ।
ତମକୁ ଆଉ ମତେ ଠିଆ କରିବା, ଦେଖିବା କିଏ ଟେକି ହଉଛି କିଏ ଗଳି ପଡୁଛି।
ନା। ହଁ।
ହଉ ହଉ,
ଏ।
ତମେ ସିନା କହିଲ ଗୋଟେ ଶ୍ଲୋକର 5 ଅର୍ଥ ବାହାରିବ, ପୁଣି 4 ଧାଡ଼ିରେ 5 ଅର୍ଥ।
ଆଜ୍ଞା ଆଜ୍ଞା। ବାସ୍।
ମୁଁ ଗୋଟେ ଶ୍ଲୋକ ଗାଉଛି ଧାଡ଼ିଏ, ଧାଡ଼ିକର 5 ଅର୍ଥ ବାହାରିବ, ଗୋଟେ ଧାଡ଼ିର 5 ଅର୍ଥ।
ଧାଡ଼ି। ଏ ବୋପୁଆ, ଶୁଣ ଶୁଣ।
ତମ କାନରେ ପଡ଼ିନଥିବ।
ଶୁଣ ତାହେଲେ, ଟିପ ଖାତାରେ ନହେଲେ ମୋବାଇଲରେ ରେକର୍ଡିଂ କରିଦିଅ।
କବି କୂଳ କାଲି ରେକର୍ଡିଂ କରିଥିଲ, ଆସିକି ପେଣ୍ଡାଲରେ ଗାଉଥିଲ, କାହିଁକି ତମେ ଜାଣିନଥିଲ ସେ ବିଷୟ?
ବାସ୍। ଗାଇଥିଲ। ହଁ।
ତେଣୁ ମାଇକିଟା ତ ଶୁଭୁଛି ଆମ ବସା ଘରକୁ ପୁରା ଟାଇଁ ଟାଇଁ ଶୁଭୁଛି ନା, ସେଠି ରେକର୍ଡିଂ କରିଦେଲେ, ଏଠି ଆସିକି ପେଣ୍ଡାଲରେ ଗାଇଲ।
ଆଜ୍ଞା, ପୁରା କ୍ଲିଅର। ହଁ। ହଁ।
ଆଜି ବି ରେକର୍ଡିଂ କର, ମୁଁ କହୁଛି ରେକର୍ଡିଂ କର।
ହଁ। ବାସ୍।
କଣ କବି କୁଳ ତିଳକ କାଳିଦାସ ବହି ହେଲା ନଳଦ୍ୱୟ କାବ୍ୟ।
ଆଜ୍ଞା। ବାସ୍।
କଲେ ଚେତ ନଳ କାମୟତେ ମଦୀୟଂ,
ନା।
ଚେତ ନଳ କାମୟତେ ମଦୀୟଂ, ଚେତ ନଳ କାମୟତେ ମଦୀୟଂ, ଚେତ ନଳ କାମୟତେ ମଦୀୟଂ। ଏଟା ହଉଛି ସର୍ବଯମକ ଶ୍ଲୋକ।
ସର୍ବଜମକ।
ଗୋଟେ ଧାଡ଼ି ଚାରିଥର ବୋଲା ହବ, ଚାରିଟାର 5ଟା ଅର୍ଥ, ଗୋଟିଏ ଧାଡ଼ିରେ 5 ଅର୍ଥ।
ଆଜ୍ଞା। ବାସ୍। ପାଞ୍ଚ ଅର୍ଥ। ଦେଖିବା ପ୍ରଥମ ଧାଟାରେ କଣ ଅର୍ଥ ହଉଛି।
ରହ ଅୟ ନାୟକ ବାବୁ, ଯୋଉ ନୈଷେଧ କାବ୍ୟ ବଡ଼ ବଡ଼ ଗାୟକ ମାନେ ଦି ରାତିରେ ସାରି ପାରନ୍ତିନି, ଅୟ ତମେ 3.5 ଘଣ୍ଟାରେ ତାକୁ ସାରିଦେଲ।
ହଁ। ଆଜ୍ଞା। ହଁ ହଁ। ନାଇଁ, କହିଲେ ପେଣ୍ଡାଲଠୁ ପାହାଚ ପରେ ପାହାଚ, ପାହାଚ ପରେ ପାହାଚ, ବସା ଘର ଯାକେ ଖଞ୍ଜି ଦେଇଛନ୍ତି। ଆଉ ଖମ ଷୋଳକ।
ହଉ,
ଆଜ୍ଞା।
ଚେତ ନଳ କାମୟତେ ମଦୀୟଂ, ଚେତ ନଳ କାମୟତେ ମଦୀୟଂ, ଚେତ ନଳ କାମୟତେ ମଦୀୟଂ, ଚେତ ନଳ କାମୟତେ ମଦୀୟଂ।
ତେ ମଦିୟଂ କାମ ତେ ମଦିୟଂ କାମ ତେ ମଦିୟଂ। ଅନେଇ ଥା ପୁଅ, ଝାଞ୍ଜ ପକାନି।
ଦମୟନ୍ତୀ ଚିନ୍ତା କଲା କାହାକୁ ନା ସ୍ୱୟଂ ବୈକୁଣ୍ଠ ବିହାରୀ ନାରାୟଣଙ୍କୁ।
ନାରାୟଣକୁ।
କଲା ହେ ନାରାୟଣ, ପାଞ୍ଚ ଜଳ ନଳ ଏକତ୍ରୀକରଣ ହେଇକି ବସିଛନ୍ତି, ଇନ୍ଦ୍ର ବସିଛନ୍ତି, ବରୁଣ ବସିଛନ୍ତି, ଯମ ବସିଛନ୍ତି, ଅଗ୍ନି ବସିଛନ୍ତି, ନଳ ବସିଛନ୍ତି, ସମସ୍ତଙ୍କର ଗୋଟିଏ ରୂପ।
ହଁ ହଁ। ବେଶ। ହଁ ହଁ। ବସିଛନ୍ତି। ବସିଛନ୍ତି। ବସିଛନ୍ତି, ବସିଛନ୍ତି, ବାସ୍।
ମୁଁ କେମିତି ଜାଣିବି କିଏ ମୋର ପତି?
କିଏ କିଏ କାହାକୁ ଚିହ୍ନିବି?
ମୁଁ ସତୀ ନାରୀ।
ବାସ୍।
ସତୀ ଯଦି ତାର ବ୍ୟତିକ୍ରମ କରିଦବ, ପୃଥିବୀରେ ଆଉ ବର୍ଷା ହବନି, ପୃଥିବୀରେ ଆଉ ପବନ ପ୍ରବାହିତ ହବନି।
ନା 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 ନା।
ତେଣୁ ହେ ନାରାୟଣ, ମୋତେ ରକ୍ଷା କର।
ମତେ ହଁ।
କଣ କହୁଥିଲ? ମୁଁ ଢୁମ୍ପା ଗାଇ ଜାଣିନି?
ନାଇଁ ନା।
ଆରେ ଢୁମ୍ପା ଗାଉଥିଲେ ପ୍ରଫୁଲ୍ଲ ସାମନ୍ତରା।
ଆଜ୍ଞା ଆଜ୍ଞା।
ତମେ ବଜେଇଲ କଣ? ଧିନ୍ଦା କିଟି ତା, ଧିନ୍ଦା କିଟି ତା, ଏଇଟା ଢୁମ୍ପାର ବାଦ୍ୟ?
ହଁ ହଁ।
ହଁ, ହଉ, ଢୁମ୍ପା ଆସୁ, ଢୁମ୍ପା ବେଳ ପଇଲେ ବଜେଇବି।
ବାସ୍
କଲେ ଚେତନଳ କାମୟତେ ମଦୀୟଂ।
ବାସ୍।
ନାରାୟଣକୁ ଚିନ୍ତା କଲା ଗୋସ୍ୱାମୀ ବିଲ୍ୱମଙ୍ଗଳ ଭକ୍ତ କବି କୃଷ୍ଣ କର୍ଣ୍ଣାମୃତ ନାଟକରେ ଲେଖିଲେ।
ହଁ ହଁ। ଆଜ୍ଞା। ବାସ୍। କଣ ଲେଖିଲେ?
କହିଲେ, ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ,
ଏ ହେ ହେ ହେ
ହେ ବୈକୁଣ୍ଠାଧିପତେ ଚରାଚର ପତେ ଲକ୍ଷ୍ମୀପତେ ତ୍ରାହି ମାଂ,
ଆ
ହେ ଗୋପାଳ କହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟା ପତେ,
ହେ ହେ।
ହେ କୁଞ୍ଜାନ୍ତ କହେ ଗଜେନ୍ଦ୍ର କରୁଣା ପାରିଣ୍ୟ ହେ ମାଧବ। ରହ ରହ ରହ, ଆହୁରି ଦି ଧାଡ଼ି ଅଛି। ଇଏ 6 ଧାଡ଼ିଆ ଶ୍ଲୋକ।
ଏ ତମର କେତେ ନମ୍ବା କି ବୋପୁଆ? ତାଙ୍କର ତ ସର୍ଟରେ ଛିଡୁଥିଲା ଶ୍ଲୋକ ଗୁଡାକ।
ଆଜ୍ଞା, ଇଏ କ'ଣ ପାଲା ସୁଟିଂ ହେଉଛି କି ରେକର୍ଡିଂ ହେଉଛି କି? ଚ୍ୟାନେଲ କିଏ? ତିନି ଥର ସଂସ୍କାରକୁ ଫୋନ କଲି, ଅକ୍ଷି ବାବୁଙ୍କୁ ଫୋନ କରିଛି।
ବାସ୍। ଆଜ୍ଞା।
ମୁଁ କହିଲି, ଅକ୍ଷି ବାବୁ, ଗୋଟେ ୟୁଟ୍ୟୁବରେ ପାଲା ଛାଡ଼ିବି, ଟିକେ ଆସନ୍ତନି।
ହଁ ହଁ।
ତିନି ଥର ଯାକ ମୋତେ ହଁ କରିକି ଆସିଲେନି।
ବାସ୍।
ଯାହା ହଉ, ଆଜି ସଂସ୍କାର ଆଜି ଓଙ୍କାର ଭଳିଆ ଆସିକି ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ଆମର ବି ଆଜି ସଂସ୍କାର କରିଦେଲେ।
ବାସ୍, ଠିକ କଥା।
ମୋତେ କହିଲ, ପ୍ରାର୍ଥନା ଚ୍ୟାନେଲରେ ପାଲା ଗାଇକି ତମେ ମାନେ ପାଲାକାର ହେଇଗଲ।
ତମେ ନା।
ଏ ପ୍ରାର୍ଥନା ଚ୍ୟାନେଲ ଜାଗି ମଙ୍ଗଳ ପଣ୍ଡା ଯାହାର ହଉଛନ୍ତି ନିର୍ଦ୍ଦେଶକ, ବୈଜୟନ୍ତ ପଣ୍ଡାଙ୍କର ଚ୍ୟାନେଲ, ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ରୀୟ ଉପସଭାପତି,
ଆଜ୍ଞା ଆଜ୍ଞା। ବେଶ ବେଶ।
ତାଙ୍କ ଚ୍ୟାନେଲରେ ମୁଁ 8ଟା ପାଲା ଗାଇଛି।
ହଁ।
ମୋତେ ପ୍ରାର୍ଥନା ଚନ୍ଦ୍ର ଉପାଧି ମିଳିଛି।
ବାସ୍।
ପଚାର ଶପଥ ମହାପାତ୍ରଙ୍କୁ ଫୋନ କରି।
ହଁ ହଁ।
ଦ୍ୱିତୀୟ, ଅଲ୍ ଇଣ୍ଡିଆ ରେଡିଓ
ବାସ୍। ହଁ।
11 ଥର ପାଲା ଗାଇଛି।
11 ଥର।
ଦୂରଦର୍ଶନ 7ଟା ପ୍ରୋଗ୍ରାମ କରିଛି।
ହଁ। ବେଶ ବେଶ।
ପ୍ରାର୍ଥନାରେ 8ଟା, ସିଦ୍ଧାନ୍ତ ଭକ୍ତିରେ 4ଟା।
4ଟା।
ତମେ ମତେ କହିଲ ପ୍ରାର୍ଥନା ଚ୍ୟାନେଲକୁ ଆସିକି ମୁଁ ପାଲା ବାଲା ହେଇକି ଠିକ ଅଛି ଗାଇବାକୁ।
ହଁ। ତମେ କୋଉଠିକି ଯାଇଥିଲ? ତମର ତ ନା।
ତମେ କେତେ ଥର ଗଲଣି ରେଡିଓକୁ, କେତେ ଥର ଗଲଣି ପ୍ରାର୍ଥନାକୁ, କେତେ ଥର ଗଲଣି ସିଦ୍ଧାନ୍ତ ଭକ୍ତିକୁ, କେତେ ଥର ଗଲଣି ଦୂରଦର୍ଶନକୁ?
ବାସ୍। ହେଲା। ହଁ। ଆ ମୂଳରୁ ନ ଯାଇକି।
ରହ। ଦିନେ ପ୍ରହ୍ଲାଦକୁ ଯାଇକି ପହଞ୍ଚିଲେ ନାରାୟଣ।
ଆଜ୍ଞା।
କହିଲେ, ପ୍ରହ୍ଲାଦ, ଟିକେ ମର୍ତ୍ତ୍ୟକୁ ଯିବା।
ପ୍ରଭୁ ପ୍ରଭୁ, ମର୍ତ୍ତ୍ୟକୁ କାହିଁକି ଯିବା ପ୍ରଭୁ?
ଆଜ୍ଞା, ଟିକେ ମର୍ତ୍ତ୍ୟକୁ ଯିବା।
ହଁ।
ପ୍ରହ୍ଲାଦ ପଚାରିଲେ, କାହିଁକି ଯିବା?
କିଏ ମର୍ତ୍ତ୍ୟକୁ କାହିଁକି ଯିବା?
ନା, ଯିବା ଟିକେ, ମର୍ତ୍ତ୍ୟର ଦୁଃଖ ତମେ ଭୁଲିଗଲଣି।
ହଁ ହଁ ହଁ।
ବାବା।
ଯେତେବେଳେ ତମ ବାପା ହିରଣ୍ୟକଶ୍ୟପ ହାତୀ ପାଦରେ ଦଳଉଥିଲା,
ହଁ।
ହଁ।
ସେତେବେଳେ ତମେ ମତେ ଡାକୁଥିଲ।
ବାସ।
ଯେତେବେଳେ ଅଗ୍ନିରେ ପଡୁଥିଲା,
ବାସ୍।
ହଁ।
ସେତେବେଳେ ମତେ ଡାକୁଥିଲ।
ହଁ, ଡାକୁଥିଲି।
ହଁ।
ଯେତେବେଳେ ଜଳରେ ବୁଡଉଥିଲା, ସେତେବେଳେ ମତେ ଡାକୁଥିଲ।
ବେଶ। ଡାକୁଥିଲି।
ଏବେ ତମକୁ ଇନ୍ଦ୍ରପଦ ଦେଇଦେଲି, ଗୋଟା ବଡ ପାୱାର ପାଇଗଲା ପରେ ତମେ ସାଧାରଣ ଜନତାକୁ ଭୁଲିଗଲ।
ହଁ ହଁ ହଁ। କିଏ ମତେ ସମୟ କାହିଁ ଯେ ମୁଁ ଯିବାକୁ କୁଆଡେ?
ତେଣୁ ଆଜି ସମୟ ମିଳିଛି, ଆଜି ମହାନ୍ତି ପାଟଣାରେ ପାଲା ହଉଛି, ଯିବା ଟିକେ ପାଲା ଦେଖିବା ଆସିବା।
ହଁ। ବାସ୍। ହଁ, ଚାଲ ତାହେଲେ ଯିବା ଆଉ।
ନାରାୟଣ ପ୍ରହ୍ଲାଦ ବେଶ ବଦଳେଇକି ଆଇଲେ।
ହଁ।
ଆସିକି ମର୍ତ୍ତ୍ୟପୁରୀରେ ପହଞ୍ଚିଲେ।
ଆଜ୍ଞା।
ମର୍ତ୍ତ୍ୟରେ ଜଣେ ବାବାଜୀ ଥିଲେ, ତାଙ୍କ ନାଁ ହଉଛି ଲୋମାଞ୍ଚ। ତାଙ୍କ ଦେହ ଯାକ ଖାଲି ଲୋମ।
ଲୋମାଞ୍ଚକ ବାସ୍। ଲୋମ।
ଏ ଲୋମାଞ୍ଚ ବାବାଜୀଙ୍କ ପାଖରେ ପହଞ୍ଚିଲେ ନାରାୟଣ ଏବଂ ଇନ୍ଦ୍ର।
ହଁ ହଁ।
ବୋଲେ ଇନ୍ଦ୍ର ବୋଇଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ଇଏ ପ୍ରହ୍ଲାଦ ଯେତେବେଳେ ଆସିଲେ, ଏ ଲୋମାଞ୍ଚକୁ ଆଜ୍ଞା ପାଳି ଜ୍ୱର ହୁଏ।
ହଁ। ବାସ୍।
ମା ମାନେ ଟିକେ ଚିନ୍ତା କର।
ହଁ।
ରହ। ଆରେ ମା ମାନଙ୍କୁ ସବୁଦିନ କହୁଛ, ମା ମାନେ ଟିକେ ହୁଳ, ମା ଟିକେ କଣ କଥା ହଉଛ? ଇଏ ତମେ ଆମ ଏରିଆ ଲୋକ ହେଇକି ଟିକେ ଗପସପ କରୁଛ।
ଆଜ୍ଞା।
ହଉ।
ହଁ।
ସବୁଦିନ କହୁଛ ଟିକେ ହୁଳହୁଳି ହରିବୋଲ ଦିଅ।
ବେଶ।
ଆରେ ହରିବୋଲ ହୁଳହୁଳି ଯଦି ଦବା କଥା ସେମାନେ ତ ଦେବେ।
ହଁ।
ଗୋଟିଏ କଥା କହିଲେ ତ ହରିବୋଲ ହୁଳହୁଳି ଗଦେଇ ହେଇ ପଡ଼ିବ ନା।
ବାସ୍।
ଦେଖନ୍ତୁ ଆଜ୍ଞା, ହରିବୋଲ ହୁଳହୁଳି ହବ କାହିଁକି ନ ହବ?
ବାସ୍। କାହିଁକି ନ ହବ?
ଯୋଉମାନେ ହରିବୋଲ ହୁଳହୁଳି ଦେବେ ତାଙ୍କଠୁ ପାପ ଛାଡ଼ିକି ପଳେଇବ।
ହଁ। ହଁ।
ଯେଉଁମାନେ ହରିବୋଲ ହୁଳହୁଳି ନ ଦେବେ, ଏଇ ଯୋଉମାନେ ହରିବୋଲ ହୁଳହୁଳି ଦେଇଛନ୍ତି ତାଙ୍କଠୁ ଯୋଉ ପାପଟା ଯାଇଛି, ଯିଏ ହରିବୋଲ ହୁଳହୁଳି ନ ଦେବେ ପାପଟା ଯାଇକି ତାଙ୍କଠେଇ ପହଞ୍ଚିଯିବ।
ବାସ୍। ହଁ। ବେଶ।
ତେଣୁ ଏମିତି ଗୋଟାଏ କଥା କହ, ହରିବୋଲ ହୁଳହୁଳି ଭରସା ହଉ।
ଗଦେଇ ଦେବେ।
ରହ।
ଆଜ୍ଞା।
ପ୍ରହ୍ଲାଦ, ଇନ୍ଦ୍ର ଏବଂ ନାରାୟଣ ଯାଇକି ପହଞ୍ଚିଲେ ମର୍ତ୍ତ୍ୟରେ।
ବାସ୍।
ଲୋମାଞ୍ଚ ବାବାଜୀଙ୍କର ଦେହ ସାରା ଲୋମ, ଗୋଟାଏ ଟଙ୍କା ଆକାରରେ ବାବାଜୀର ଏଇଠୁ ଲୋମ ନାହିଁ।
ପାଳି ଜର ହଉଛି। ଆଚ୍ଛା।
ଏଇ ବାଁ ଜାନୁରୁ ଗୋଟେ ଟଙ୍କା ଆକାରରେ ଲୋମ ନାହିଁ।
ହଁ। ସେଇଟା ନଛା ହେଇଥିଲା, ଗୋଟେ ବଥ ବାହାରିଥିଲା ଯେ।
ଏଇ ପ୍ରହ୍ଲାଦ ପଚାରିଲେ, କହିଲେ ବାବା ଇଏ ଦିଟା କଥା ଦେଖିଲି।
ହଁ। ହଁ ହଁ। ଦିଟା କଥା।
ନା କଣ ଦିଟା କଥା?
କିଏ ଦିଟା କଥା କଣ?
ନା ଏଇ ଯୋଉ ଚମଡ଼ାଟା ପଡ଼ିଛି ଏଇଟା ଥରୁଛି, ଏଇଟାକୁ ଗୋଟେ ଆଶ୍ଚର୍ଯ୍ୟ ଦେଖିଲି, ଏଇଟା ମଲା ଚମଡ଼ାଟା, ଆଉ ତମ ଜାନୁରୁ ଟଙ୍କା ଆକାରରେ ଲୋମ ନାହିଁ।
ହଁ। ହଁ। ବାସ୍। ହେଲା। ହଁ ହଁ।
ନାରାୟଣ ପଚାରିଲେ, କହିଲେ ବାବାଜୀ ଟିକେ ପ୍ରହ୍ଲାଦକୁ ବୁଝେଇ ଦିଅ।
ବାସ୍। ବୁଝେଇ ଦିଅ, ବୁଝେଇ ଦିଅ।
ବାବାଜୀ ବୁଝେଇଲେ, କହିଲେ ବାବୁରେ ତମେ ହଉଛ ସ୍ୱର୍ଗର ଇନ୍ଦ୍ର, ତମେ ଆସୁଛ ବୋଲି ଜାଣି ତମକୁ ସତ୍କାର କରିବା ପାଇଁ ମତେ ବାପା ପାଳି ଜ୍ୱର ହୁଏ।
ହଁ। ହଁ। ଇନ୍ଦ୍ର। ବାସ୍। ହଁ। ବାସ୍।
ସେତେବେଳର ଯୋଉଟା ପାଳି ଜ୍ୱର, ବର୍ତ୍ତମାନ ସେଟା ମ୍ୟାଲେରିଆ।
ମ୍ୟାଲେରିଆ।
ସକାଳୁ ଜ୍ୱର ହେଲେ ଉପରଓଳି ଛାଡ଼ିଯିବ, ଉପରଓଳି ଜ୍ୱର ହେଲେ ସକାଳୁ ଛାଡ଼ିଯିବ।
ଆଜ୍ଞା। ସକାଳୁ ଛାଡ଼ିବ।
ଏଇଟା ହଉଛି ମ୍ୟାଲେରିଆ ଜ୍ୱରର ଲକ୍ଷଣ।
ଆଜ୍ଞା ଆଜ୍ଞା।
ମୋତେ ପାଳି ଜ୍ୱର ହୁଏ, ମୋତେ ଜ୍ୱର ହଉଥିଲା, ମୁଁ ବିଚାର କଲି ଇନ୍ଦ୍ର ଭଳିଆ ଲୋକ ନାରାୟଣ ଭଳିଆ ଲୋକ ଆସୁଛନ୍ତି, ତାଙ୍କୁ ଟିକେ ସତ୍କାର କରିଦେବି।
ହଁ। ବାସ୍। ହଁ ହଁ। ହଁ।
ତେଣୁ ଜ୍ୱରକୁ କହିଲି ବାବୁରେ ତୁ ଯାଇକି ସେ ଚମଡ଼ା ଭିତରେ ପଶ, ଜ୍ୱରଟା ମୋ ଦେହରୁ ବାହାରି ଯାଉ, ମୁଁ ଟିକେ ଇନ୍ଦ୍ରକୁ ନାରାୟଣକୁ ସତ୍କାର କରିଦେବି, ତାପରେ ମୋ ପାଖକୁ ଜ୍ୱର ଆସିବ।
ପଶେ। ହଁ। ହଁ, ଚିକିତ୍ସା କରିଦିଏ। ବାସ୍।
ତେଣୁ ଏ ଜ୍ୱର ଯାଇକି ଛାଲ ଭିତରେ ପଶିଥିବାରୁ, ଏ ଜ୍ୱରଟା ଛାଲ ଭିତରେ ପଶିଥିବାରୁ ତାକୁ ଜ୍ୱର ହେଲା।
ହଁ।
ଆଉ ବାକି ରହିଲା ମୋ ଜାନୁରେ ଟଙ୍କା ଆକାରରେ ଲୋମ ନାହିଁ।
ହଁ।
ପ୍ରହ୍ଲାଦ ଯେତିକିଟି ଇନ୍ଦ୍ର ମରନ୍ତି ମୁଁ ଜାନୁରୁ ଗୋଟିଏ ଲୋମ ଉପାଡ଼େ।
ବାସ୍। ବାବା, ମାନେ ଗୋଟେ ଇନ୍ଦ୍ର ମଲେ ଗୋଟେ ଲୋମ ପାଡୁଛ।
ଗୋଟିଏ ଇନ୍ଦ୍ର ଗଲେ ମୁଁ ଗୋଟିଏ ଲୋମ ଉପାଡ଼େ।
ଆଚ୍ଛା।
କହିଲା କେତେ ଇନ୍ଦ୍ର ଗଲେଣି? ନା ଇଏ ଟଙ୍କା ଆକାରରେ ଯେତିକି ଲୋମ ଥିବ ନା ତଥାପି
ହଁ। ଲକ୍ଷ୍ୟ ହବ।
ଲକ୍ଷ୍ୟ ହବଟି ନାଇଁ।
ଲକ୍ଷ୍ୟ ହବ। ଆଉ
ସତ୍ୟ ଯୁଗରେ 10,000 ଇନ୍ଦ୍ର ଯାଇଛନ୍ତି, ତ୍ରେତୟା ଯୁଗରେ 1000 ଇନ୍ଦ୍ର ଯାଇଛନ୍ତି, ଦ୍ୱାପରରେ 10ଟା ଇନ୍ଦ୍ର ଯାଇଛନ୍ତି, କଳି ଯୁଗରେ ଗୋଟିଏ ଇନ୍ଦ୍ର ଅଦ୍ୟାବଧି ଅଛନ୍ତି।
ବେଶ, ସତ୍ୟ ଯୁଗରେ କେତେ ଗଲେ? ଦ୍ୱାପର ଯୁଗରେ? କଳି ଯୁଗରେ? ହଁ, ଏଇ ଗୋଟାକ ତ ଆଉ।
ତେଣୁ ପ୍ରହ୍ଲାଦ ପଚାରିଲା, କଲା ବାବାଜୀ ମହାଶୟ, ଯଦି ଇନ୍ଦ୍ର ଗଲେ ଆପଣ ଗୋଟିଏ ଲୋମ ଉପାଡ଼ନ୍ତି, ତାହେଲେ ୟା ଭିତରେ ଏତେ ଇନ୍ଦ୍ର ଯଦି ଗଲେଣି, ଆଚ୍ଛା ଇନ୍ଦ୍ରଙ୍କର ସ୍ତ୍ରୀ ନାଁ ହଉଛି ସଚି, ସଚି କଣ ସେଇ ଗୋଟିଏ ନା ପ୍ରମୋସନ ହନ୍ତି?
ହଁ। ଉପାଡ଼ିଲେ। ହଁ। ସଚି ସଚି। ହଁ, ପୁଣି ହେଇଥିବ।
କହିଲା ନାଇଁ ନାଇଁ, ସଚିଙ୍କର ପ୍ରମୋସନ ନାହିଁ, ଯେତେ ଇନ୍ଦ୍ର ଯାଉଥାନ୍ତି ଯାଆନ୍ତୁ, କିନ୍ତୁ ସଚି ସେଇ ଗୋଟିକ।
ଆଉ ଆଉ ହଁ। ଧନ୍ୟ।
ପ୍ରହ୍ଲାଦ ମନରେ ବିକାର ଆସିଲା, କହିଲା ପ୍ରଭୁ ଯଦି ସତ୍ୟ ଯୁଗରେ 1000 10,000 ଇନ୍ଦ୍ର ଗଲେ, ତାମାନେ ସେଇ ଗୋଟିଏ ଇନ୍ଦ୍ରକୁ ସମସ୍ତେ ସଚିକି ଉପଭୋଗ କରୁଛନ୍ତି ସମସ୍ତେ।
ହଁ, ଧନ୍ୟ। ହଁ। ଗଲେଣି। ହଁ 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 ହଁ।
ତେଣୁ ସମସ୍ତେ ଯଦି ଯାଉଛନ୍ତି ସଚି ସେଇ ଗୋଟିକ, ତାହେଲେ ଇନ୍ଦ୍ରପଦ ଆଉ ମୋର ଲୋଡ଼ା ପରା ନାହିଁ,
ଗୋଟିକ। ନାହିଁ।
ଆଜିଠାରୁ ଇନ୍ଦ୍ରପଦରେ ବସିବି ତ ନାହିଁ। ନାରାୟଣକୁ ପ୍ରହ୍ଲାଦ ଭାସିଲେ ବଚନ, ଏହି ବର ହେଉ ମତେ ହେ କମଳା ରମଣ।
ପ୍ରହ୍ଲାଦ କଲେ, ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବରଟିଏ ମାଗିବି।
ପ୍ରଭୁ, ପ୍ରଭୁ, ପ୍ରଭୁ,
ବର ମାଗିଲି ଯେ ମୋତେ ଇନ୍ଦ୍ରପଦ ଦେଲ, ଗୋଟିଏ ଛୋଟିଆ ବର ମାଗିବି।
ହଁ
ନାରାୟଣ କହିଲେ, କ'ଣ ମାଗୁଛ ମାଗୁନ?
ହଁ, ମାଗୁଛି ପ୍ରଭୁ, ପ୍ରଭୁ, ହଁ,
ପ୍ରହ୍ଲାଦ ମାଗିଲା, କହିଲା, ପ୍ରଭୁ, ହରି ଭକତ ଯେତେ ନର,
ଆରେ ହରେ ଭକତ ଯେତେ ନର,
ଭଙ୍ଗା ଚାଳିଆ ତାଙ୍କ ଘର,
ଭଙ୍ଗା ଚାଳିଆ ତାଙ୍କ ଘର,
ଯେ ତୋତେ କରିବ ଭଜନ,
ଯେ ତୋତେ କରିବ ଭଜନ।
ତା ବାସନ ରହିବ ଜାଣ। ର ପ୍ରହ୍ଲାଦ କଲା, ପ୍ରଭୁ, ଯଦି ଛୋଟିଆ ବର ମାଗିକି ମତେ ଦବାକୁ କହୁଛ, ଆଜିଠୁ ତୋ ନାଁ ଯିଏ ନିରତେ ଭଜିବ ତା ଚାଳରେ ପ୍ରଭୁ ଛପର ରଖିବନି।
ପ୍ରଭୁ, ହଁ ହଁ, ବେଶ, ଛଣ ଛଣ ନଥବ
ସେଇଦିନଠୁ ହରିଭକ୍ତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର।
ତାଙ୍କ ଘର ଆଜ୍ଞା।
ରହ, ମୁଁ ଏ କଥା କାହିଁକି କହିଲି?
କାହିଁକି କଥା ଆଲୋଚନା କଲେ ଆଜ୍ଞା?
ପ୍ରାର୍ଥନା ଚ୍ୟାନେଲକୁ ଆମେ ଯାଇ ଯାଇକା ବାଦପାଲାକୁ ଆସିନୁ।
ଆଜ୍ଞା, ହଁ,
ତମ ଭଳିଆ ଗାୟକ ଗୋଟିଏ ଲୋମ ଉପାଡ଼ିଲେ ଯେମିତି ଗୋଟିଏ ଇନ୍ଦ୍ର ଯାନ୍ତି, ତମ ଭଳିଆ ସେମିତି କେତେ ଇନ୍ଦ୍ର ଗଲେଣି।
ବାସ୍।
କଣ କହିଲ? ସହସ୍ର ପତ୍ରାସନ ହଂସ ପଦ୍ମ।
ଆଜ୍ଞା,
ଆରେ ସହସ୍ର ପତ୍ର ଉପରେ ବିରାଜମାନ କରନ୍ତି ବ୍ରହ୍ମା।
ବାସ୍, ବ୍ରହ୍ମା, ହଁ, ବାସ୍, ଦମୟନ୍ତୀ
ତାଙ୍କ ହଂସ ଦିନେ ଯାଉ ଯାଉ ଦମ ଦମ ଶୁଭିଲା ବୋଲି ଝିଅର ନାଁ ହେଇଗଲା ଦମୟନ୍ତୀ। ଏଇଟା ଆଜ୍ଞା ସତ କଥା?
କହୁ କହୁ କହୁଛନ୍ତି ତ।
କହି ଜାଣିନ ତ ତମେ।
ହଁ,
କାଲି କଣ କହିଲ? କହିଲ ହଏ ରାଉତ ଜାଣିନ ବାଗଟା ହେ, ଖାଲି ମିଛରେ ହଉଛ ରାଗଟା,
ରାଗଟା
ମାଛ ତରକାରୀ ରାନ୍ଧିନ ଜାଣିନ ମିଶେଇ ଦେଇଛ ଶାଗଟା।
ମିଶାଇ ଦେଉଛ ଶାଗଟା।
ର ମୁଁ କଣ ଜଣେ ସ୍ତ୍ରୀ ଲୋକ ଯେ ମୁଁ ରୋଷେଇ କରୁଛି?
ହଁ ହଁ,
ଆରେ ରୋଷେଇ କଣ ତ ମତେ ଜଣା ନାହିଁ, ମୁଁ କେମିତି ମାଛ ତରକାରୀରେ କୋଶଳା ଶାଗକୁ ନେଇକି ରାନ୍ଧିବି?
ନା, ନାରୀ ଲକ୍ଷଣ ତ ତମଠେ କିଛି ନାହିଁ, ଯୋଉଠେ ଅଛି ସିଏ ଏଠକୁ ଭିଡ଼ି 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 ନଉଛନ୍ତି ଆଉ କଣ।
ତେଣୁ ମୋତେ କାହିଁକି କହିଲ ମୁଁ ଜାଣୁନାହିଁ କିଛି, ବାଗଟା ଖାଲି ମିଛରେ ହଉଛି ରାଗଟା?
ରାଗୁଟା
କାଲି ପଚାରିଥିଲି ତମକୁ, ମୁଁ କହିଲି ନାୟକ ଭାଇ ଆସିଲେ କହିବ ମୁଁ ରାମଙ୍କର 47 ପୁରୁଷ କହୁଛି।
ଆଜ୍ଞା, ହଁ, କହିଲି,
ଆପଣମାନେ ଅଳ୍ପ ବହୁତ ଏଥିରେ ଅଛନ୍ତି, କାଲି ଯେଉଁମାନେ ଥିଲେ, ମୁଁ ରାମଚନ୍ଦ୍ରଙ୍କର 47 ପୁରୁଷ କଥା କହିଥିଲି, ପୁଣି କ୍ରମାନ୍ୱୟରେ କହିଥିଲି।
ବାସ୍, ହଁ ହଁ
ତମେ ଆସିବ ଯଦି ଜାଣିଛ, ତାହେଲେ ଯୁଧିଷ୍ଠିରଙ୍କର ପୁରୁଷ ସଂଖ୍ୟାଟା ଟିକେ କହିବ।
ହଁ, ବାସ୍ ବାସ୍,
ତମଠି ଯଦି ଏତେ ଦମ ଅଛି, ତମେ ଯଦି ମୋତେ ବାଙ୍କିବାଲାକୁ ଚାଞ୍ଛିକି ଫୋପାଡ଼ି ଦବ, କାହିଁ କହିଲନି ତ?
ହଁ ହଁ ହଁ, ବାସ୍, ଶିକା ନାହିଁ ଆଜ୍ଞା,
ତମେ ଜାଣିନ, ଆ ନ ଜାଣିବା ଲୋକର ତୋଢ଼ ବେଶୀ। ରହ, ଦମୟନ୍ତୀ ଏଇଥି ଯୋଗୁ ହେଲା।
ହଁ ଆଜ୍ଞା, ବାସ୍ ବାସ୍, ହେଲା।
ଶୁଣ ଶୁଣ, ଦମୟନ୍ତୀ କାହିଁକି ହେଲା ମୁଁ କହୁଛି, ଛାନ୍ଦ ପଦେ ବୋଲିବି। କୋଲେ ଦମନ ଋଷିବାର ଭୀମରାଜା ନୃବର,
ଭୀମରାଜାନୁବାର,
ଦମନ ଋଷିବାର ଭୀମରାଜା ନୃବର,
ଭୀମରାଜାନୁବଳ, ଭୀମରାଜାନୁବଳ।
ଆରେ ସେବି ପାଇ କନ୍ୟା ରତନ,
ଆରେ ଯେବେ ପାଏ ବନର ଧନ,
ଆରେ ମହିମଣ୍ଡଳେ ତହି ଉପମା
ହୁଳା ହୁଳା ହଉଛି ଆଉ କଣ ମ?